ପଥର ସନ୍ଧିରୁ ବାହାରିଥିଲେ ଏବଂ ତାପରେ ନାବାଳକ ଜଣକ ସୁସ୍ଥ ଥିବା ମନେ ହେଉଛି, କିନ୍ତୁ ତା ସତ୍ତ୍ୱେ ଲମ୍ବା ସମୟ ଧରି ଯେହେତୁ ସେ ପଥର ସନ୍ଧିରେ ଫସି ରହିଥିଲେ, ତେଣୁ ଶ୍ୱାସକ୍ରିୟାରେ କୌଣସି ପ୍ରକାର ସମସ୍ୟା ହେଉଛି କି, ମାନସିକ ସ୍ଥିତି କୌଣସି ପ୍ରକାର ଅସୁବିଧା ଅଛି କି, ଏ ସଂକ୍ରାନ୍ତରେ ଜାଣିବା ପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ତମାମ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ତାଙ୍କୁ ହସ୍ପିଟାଲରୁ ଛଡ଼ାଯିବ। ଏସବୁ ଭିତରେ ଅଗ୍ନିଶମ ଡିଜି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ, ଅର୍ଥାତ୍ ନୟାଗଡ଼ର ସେଇ ଜଙ୍ଗଲରେ ସେଇ ପଥର ନିକଟରେ ପହଞ୍ଚିଥିଲେ ଯେଉଁଠି ନାବାଳକ ଜଣକ ଫସିଥିଲେ ଏବଂ ଲମ୍ବା ସମୟ ଧରି କିଭଳି ଭାବରେ ଅଗ୍ନିଶମ ଟିମ୍ ବା ଅଗ୍ନିଶମର ସଦସ୍ୟ କର୍ମଚାରୀ ସଦସ୍ୟମାନେ ଉଦ୍ଧାର କରିଥିଲେ, ଚେଷ୍ଟା କରିଥିଲେ, ସେ ସଂକ୍ରାନ୍ତରେ ମଧ୍ୟ ଅଗ୍ନିଶମ ଡିଜି କହିବା ସହିତ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ଏବଂ ତାରି ଭିତରେ ବଡ଼ ଖବର ବା ବଡ଼ କଥା କହିଛନ୍ତି, ଯେତେବେଳେ ନାବାଳକ ଜଣକ ପଥର ସନ୍ଧିରେ ଫସି ରହିଥିଲା ସେ ନିକଟରେ ଏକ ଅଜଗର ସାପ ମଧ୍ୟ ରହିଥିଲା। ତେଣୁ ଅଜଗର ସାପକୁ ନେଇ ଅନେକ ବିପଦ ଥିବା ଅଗ୍ନିଶମ ଡିଜି କହିଛନ୍ତି, କାରଣ କେତେବେଳେ ମଧ୍ୟ ଅଜଗର ସାପ ଆକ୍ରମଣ କରିପାରେ ଏ ଆଶଙ୍କା ଦେଖାଦେଇଥିଲା। ଏବଂ ଯେତେବେଳେ ନାବାଳକ ଜଣକୁ ଉଦ୍ଧାର କରାଯାଇଥିଲା ସେ ତାପରେ ପରେ ସମସ୍ତେ ଆଶ୍ୱସ୍ତ ହୋଇଥିଲେ ଏବଂ ଅଜଗର ସାପ କୌଣସି ପ୍ରକାର ନାବାଳକର କ୍ଷତି କରିନାହିଁ ଏକଥା ମଧ୍ୟ ସ୍ପଷ୍ଟ ହୋଇଛି। ଏବଂ ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି, ଗୋଟିଏ ଚିତ୍ର ହେଉଛି ଯେତେବେଳେ ଅଗ୍ନିଶମ ଟିମ୍ ସଦସ୍ୟମାନେ ଚେଷ୍ଟା କରୁଥିଲେ କେମିତି ଏହି ପଥର ସନ୍ଧିରୁ ନାବାଳକଙ୍କୁ ବାହାର କରାଯିବ, ସେଥିପାଇଁ ଆମେ ଦେଖୁଛେ ତମାମ ଟିମ୍ର ସଦସ୍ୟମାନେ ଲାଗିଛନ୍ତି ଏବଂ ସମସ୍ତେ ସଚେତନ ଅଛନ୍ତି ଯେମିତି କୌଣସି ପ୍ରକାର ସମସ୍ୟା ନ ହୁଏ ବା ପଥର ଖସି ନଯାଏ, ସାପ ହଲଚଲ ନ ହୁଏ, ଏ ଦିଗ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ଏବଂ ଅନ୍ୟପଟ ଚିତ୍ରରେ ଆପଣ ଦେଖୁଛନ୍ତି ଯେତେବେଳେ ନାବାଳକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା ଏବଂ ଷ୍ଟ୍ରେଚରରେ ରଖାଯାଇଥିଲା, ତାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନବକିଶୋର ଅଛନ୍ତି ଆମ ପ୍ରତିନିଧି। ନବକିଶୋର, ନାବାଳକ ଜଣକ ଫସିଥିବା ଏ ତ ନିଶ୍ଚୟ ଚିନ୍ତାଜନକ, ତା ସହିତ ଏକ ଅଜଗର ସାପ ମଧ୍ୟ ସେ ଜାଗାରେ ରହିଥିଲା ଏ କଥା କୁହାଯାଉଛି। ନାବାଳକ ଜଣକ ଯେଉଁଠି ଫସିଥିଲେ ସେ ଜାଗାରୁ କେତେ ଦୂରରେ ଅଜଗର ସାପ ଥିଲା, ଅଜଗର ସାପଟି କେତେ ମୋଟା ବା ଲମ୍ବା, କ'ଣ ଆକ୍ରମଣ କରିଥାନ୍ତା କି, ଏ ଆଶଙ୍କା ବି ରହିଥିଲା କି?
ନିଶ୍ଚିନ୍ତ ବିଭୁରଞ୍ଜନ, ଆମେ ଯେମିତି କହିବା ନାବାଳକ ଯେଉଁ ସ୍ଥାନରୁ ନାବାଳକକୁ ଉଦ୍ଧାର କରାଯାଇଥିଲା ବା ନାବାଳକ ଯେଉଁ ସ୍ଥାନରେ ଫସି ରହିଥିଲେ ତା ନିକଟରେ ଏକ ବିରାଟ ଅଜଗର ସାପ ଛପି ରହିଥିଲା, ଯାହା ଫାୟାର ଡିଜି କହୁଛନ୍ତି ଅତି ଚ୍ୟାଲେଞ୍ଜର ସହିତ ଯେଉଁ ଫାୟାର କର୍ମଚାରୀମାନେ ନାବାଳକକୁ ଉଦ୍ଧାର କରିଛନ୍ତି। କାରଣ ବିପଦ ଥିଲା ଗୋଟିଏ ପଟେ, ନାବାଳକ ଜଣକ ପଥର ସନ୍ଧିରେ ଫସି ରହିଥିଲେ ଏବଂ ତାରି ନିକଟରେ ଆଉ ଇଏ ଅଜଗର ସାପ ମଧ୍ୟ ରହିଥିଲା। ଯଦି ରାତି ହୋଇଥାନ୍ତା ହୁଏତ ଅଜଗର ସାପ କିଛି କ୍ଷତି କରିଥାନ୍ତା, ଯେଉଁ ଉଦ୍ଧାରକାରୀ ଟିମ୍କୁ ସମସ୍ୟାରେ ପକାଇଥାନ୍ତା ବା ଯେଉଁ ନାବାଳକ ଜଣକ ଫସି ରହିଥିଲେ ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ହୋଇଥାନ୍ତା।
ବିଲକୁଲ, କିନ୍ତୁ ତା ପୂର୍ବରୁ ସୁରକ୍ଷିତ ଭାବରେ ନାବାଳକଙ୍କୁ ଉଦ୍ଧାର କରାଯାଇଛି। ଲଗାତାର ଭାବରେ ଆମ ପ୍ରତିନିଧି ନବକିଶୋର ମିଶ୍ର ଏହି ଖବର ଉପରେ ନଜର ରଖିଛନ୍ତି ଏବଂ ପ୍ରତିଟି ଅପଡେଟ୍ ଆପଣଙ୍କୁ ଦେଇ ଚାଲୁଥିଲେ।
ତାହା ପୂର୍ବରୁ
ଏବଂ କିଛି ସମୟ ତଳେ ଅଗ୍ନିଶମ ଡିଜି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ପୁରା ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ତା ସହିତ ପ୍ରତିକ୍ରିୟାରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଆଜ୍ଞା। ଆଜ୍ଞା।
ଏବଂ ଉଦ୍ଧାରକାରୀ ଟିମ୍ ଏଥିରୁ ଅନେକ ମାତ୍ରାରେ ଶିକ୍ଷା ପାଇଛି। ରାଜ୍ୟ ସରକାରଙ୍କର ପ୍ରତିବଦ୍ଧତା ବା ରାଜ୍ୟ ସରକାର କିଭଳି ଏଭଳି ଘଟଣାରେ ତତ୍ପରତା ଦେଖାନ୍ତି ସେ କଥା ମଧ୍ୟ କହିଛନ୍ତି ଅଗ୍ନିଶମ ଡିଜି। ଏବଂ ଆମେ ଜାଣିଛେ ଆମ ରାଜ୍ୟର ଅଗ୍ନିଶମ ଅଧିକାରୀଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି, ଖାସ କରିକି ପ୍ରାକୃତିକ ଦୁର୍ବିପାକ ହେଉ ବା ଏଭଳି କୌଣସି ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ଆବଶ୍ୟକତା ପଡ଼େ ସର୍ବଦା ସେମାନେ ଛିଡ଼ା ହୋଇଛନ୍ତି ଏବଂ ସହଯୋଗର ହାତ ବଢ଼ାଇଛନ୍ତି। ଏବଂ ଆଜି ମଧ୍ୟ ଯେତେବେଳେ ନୟାଗଡ଼ରୁ ଏଭଳି କିଛି ଖବର ଆସିଲା, ଏଭଳି ଜଣେ ବିପଦ ସଂକୁଳ ଅବସ୍ଥାରେ ନାବାଳକ ଫସି ରହିଛି, ଜୀବିତ ଅବସ୍ଥାରେ ଅଛି, ତାକୁ ବାହାର କରିବା ଅତ୍ୟନ୍ତ ଜରୁରୀ। ତାପରେ ସିଧାସଳଖ ଭୁବନେଶ୍ୱରରୁ ଏକ ଟିମ୍ ଯାଇଥିଲେ ଅତ୍ୟାଧୁନିକ ଯନ୍ତ୍ରପାତି ସହିତ ଏବଂ ନାବାଳକଙ୍କୁ କେମିତି ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ ତାହା ହିଁ ଥିଲା ଏହି ଟିମ୍ର ପ୍ରାଥମିକତା। ଏବଂ ପହଞ୍ଚିବା କ୍ଷଣି ସମସ୍ତଙ୍କ ମନରେ ଆଶ୍ୱସ୍ତି ଆସିଥିଲା, କାରଣ ଭୁବନେଶ୍ୱରରୁ ଟିମ୍ ଆସିଯାଇଛି ଏବଂ ନାବାଳକଙ୍କୁ ଉଦ୍ଧାର କରିବ ଏ ବିଶ୍ୱାସ ସମସ୍ତଙ୍କ ମନରେ ଆସିଥିଲା। କିନ୍ତୁ ଏଥିପାଇଁ ଲମ୍ବା ସମୟ ଲାଗିଯାଇଥିଲା, ଦୀର୍ଘ 4ରୁ 5 ଘଣ୍ଟା ଧରି ଅଗ୍ନିଶମ ଟିମ୍ର ସଦସ୍ୟମାନେ ଚେଷ୍ଟା କରିଥିଲେ, ବିଭିନ୍ନ ଉପାୟ ସେମାନେ ଅବଲମ୍ବନ କରିଥିଲେ ଏବଂ ସବୁଠୁ ନଜରରେ ରହିଥିଲା ବା ଗୁରୁତ୍ୱପୂର୍ଣ୍ଣ ଦିଗ ଥିଲା କି ନାବାଳକଙ୍କର ଯେମିତି କୌଣସି ପ୍ରକାର କ୍ଷତି ନ ହୁଏ, କାରଣ ଏ ଜାଗାରେ ରେସ୍କ୍ୟୁ ଅପରେସନ କରିବା ଅତ୍ୟନ୍ତ କଷ୍ଟସାଧ୍ୟ। ଚାରିଆଡ଼େ ପଥର, ଯଦି ଟିକେ ବି ଇଆଡ଼େ ସିଆଡ଼େ ହୋଇଯାଏ ତାହେଲେ କୌଣସି ପଥର ଖସି ଯାଇପାରେ, ସିଧାସଳଖ ନାବାଳକଙ୍କୁ କ୍ଷତି ପହଞ୍ଚାଇପାରେ, ତାଙ୍କ ଜୀବନ ପ୍ରତି ମଧ୍ୟ ଅନେକ ମାତ୍ରାରେ ବିପଦ ରହିଥିଲା। ଏବଂ ଏସବୁ ଭିତରେ ଏକ ଅଜଗର ସାପ ମଧ୍ୟ ସେଇ ପଥର ସନ୍ଧି ନିକଟରେ ରହିଥିଲା। ତେଣୁ ଅଜଗର ସାପ କେତେବେଳେ ଆକ୍ରମଣ କରିଦେବ କି, ଯଦି କୌଣସି ହଲଚଲ ହୁଏ ଅଜଗର ସାପ ଯେଉଁଠି ନାବାଳକ ଜଣକ ଫସି ରହିଛନ୍ତି ସେ ଜାଗାକୁ ଚାଲି ଆସିବ କି, ଏ ଆଶଙ୍କା ମଧ୍ୟ ରହିଥିଲା। ତେଣୁ ତମାମ ଦିଗକୁ ନଜରରେ ରଖି ଅଗ୍ନିଶମ କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟକୁ ଆଗକୁ ବଢ଼ାଇଥିଲେ ଏବଂ 4ରୁ 5 ଘଣ୍ଟା ପରିଶ୍ରମ କରିବା ପରେ ଶେଷରେ ନାବାଳକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଏବଂ ନାବାଳକ ଜଣକ ଯେତେବେଳେ ଉଦ୍ଧାର ହୋଇଥିଲେ ତାପରେ ସ୍ଥାନୀୟ ଅଞ୍ଚଳରେ ଯେଉଁମାନେ ଲୋକ ଆସିଥିଲେ ଜମା ହୋଇଯାଇଥିଲେ, କାରଣ ଭିଡ଼ ମଧ୍ୟ ଧୀରେ ଧୀରେ ବଢ଼ୁଥିଲା। ସବୁ ଭିଡ଼ ଭିତରେ ଗୋଟିଏ ପ୍ରକାର ସମସ୍ତଙ୍କ ମୁହଁରେ ଆଶ୍ୱସ୍ତିର ଚିହ୍ନ ଆସିଥିଲା, ସମସ୍ତେ ଆଶ୍ୱସ୍ତି ହୋଇଥିଲେ ଏବଂ ଯାହା ହଉ ନାବାଳକକୁ ଉଦ୍ଧାର କରାଗଲା, ଏ କଥା ସମସ୍ତେ କହିଥିଲେ। ତା ସହିତ ଅନେକ ଲୋକ ନିଜ ପ୍ରତିକ୍ରିୟାରେ କହିଥିଲେ କି ନାବାଳକ ଜଣକ ନୂଆ ଜୀବନ ପାଇଗଲା। ଯଦି ଏଭଳି ରେସ୍କ୍ୟୁ କରାଯାଇନଥାନ୍ତା, ସମ୍ଭବତଃ ନାବାଳକଙ୍କୁ ଉଦ୍ଧାର କରାଯାଇ ପାରିନଥାନ୍ତା ଏବଂ ଏଥିପାଇଁ ଲମ୍ବା ସମୟ ଲାଗିଯାଇଥାନ୍ତା। ଏବଂ ସମସ୍ତଙ୍କର ଆଶଙ୍କା ଥିଲା, ଯଦି ସୂର୍ଯ୍ୟାସ୍ତ ପୂର୍ବରୁ ଉଦ୍ଧାର କରାନଯାଏ ତାହେଲେ କ'ଣ ହେବ, କାରଣ ରାତି ତମାମ ଏଭଳି ଜଙ୍ଗଲରେ ଜଗି ରହିବା ବା ଏଭଳି ଉଦ୍ଧାର କରିବା ଅସମ୍ଭବ। ତା ସହିତ ଅଜଗର ସାପ ରହିଛି, ତାହା ମଧ୍ୟ ସବୁଠୁ ବଡ଼ ଚିନ୍ତା। ଏବଂ ଆମେ ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କୁ ଦେଖାଉଛୁ, ଯେଉଁ ଅଜଗରର କଥା କୁହାଯାଉଛି, ଅର୍ଥାତ୍ ଯେଉଁ ପଥର ସନ୍ଧିରେ ନାବାଳକ ଜଣକ ଫସି ରହିଥିଲେ, ସେଇ ନିକଟରେ ହିଁ ଅଜଗରଟିଏ ରହିଥିଲା ଏବଂ ଏ ହେଉଛି ସେଇ ଅଜଗର ସାପର ଏକ୍ସକ୍ଲୁସିଭ ଚିତ୍ର। ତେଣୁ ଏହି ସାପ ପ୍ରତି ମଧ୍ୟ ନାବାଳକଙ୍କ ଉପରେ ଯଥେଷ୍ଟ ବିପଦ ରହିଥିଲା। ଯଦି କୌଣସି ପ୍ରକାର ହଲଚଲ ହୁଏ, ଅଜଗର ଉପରେ ପଥର ଖସି ପଡ଼େ, ତାହେଲେ ହୁଏତ ଏ ନାବାଳକ ଯେଉଁ ଜାଗାରେ ଫସି ରହିଛନ୍ତି ସେପଟକୁ ଏଇ ଅଜଗର ସାପ ଆସିଯାଇପାରେ ଏବଂ ତାପରେ ନାବାଳକଙ୍କ ଜୀବନ ଉପରେ ମଧ୍ୟ ବିପଦ ସୃଷ୍ଟି ହୋଇପାରେ। ତେଣୁ ତମାମ ଦିଗକୁ ଗୁରୁତ୍ୱ ଦେଇ ଉଦ୍ଧାର କାର୍ଯ୍ୟ ଆଗକୁ ବଢ଼ିଥିଲା। ସମସ୍ତଙ୍କ ମନରେ ଅନେକ ଆଶା ଆଶଙ୍କା ରହିଥିଲା। ଏଭଳି ରେସ୍କ୍ୟୁ ଅପରେସନ ମଧ୍ୟ ଅତ୍ୟନ୍ତ ବିରଳ କୁହାଯାଇପାରେ। ଯେଉଁ ଜାଗାରେ ନାବାଳକ ଫସି ରହିଛନ୍ତି, ସେ ଜାଗାରୁ ତାଙ୍କୁ ବାହାର କରିବା ଅତ୍ୟନ୍ତ କଷ୍ଟସାଧ୍ୟ ରହିଥିଲା। ବିରାଟ ବିରାଟ ପଥର, ଯେଉଁ ସବୁ ପଥରକୁ ହଟେଇବା ମଧ୍ୟ ଅସମ୍ଭବ ମନେ ହେଉଥିଲା। କିନ୍ତୁ ଏସବୁ ଭିତରେ ରେସ୍କ୍ୟୁ ଅପରେସନରେ ଯେଉଁ ଟିମ୍ ଯାଇଥିଲେ ବା ଯେଉଁ ସଦସ୍ୟମାନେ ଯାଇଥିଲେ, ସେମାନଙ୍କ ପାଖରେ ଦୃଢ଼ ବିଶ୍ୱାସ ରହିଥିଲା ଏବଂ ସେମାନେ କାର୍ଯ୍ୟକୁ ଆଗକୁ ବଢ଼ାଇଥିଲେ ଏବଂ ଶେଷରେ ଲମ୍ବା ସମୟ ଧରି 5 ଘଣ୍ଟା ପ୍ରାୟ ଅପରେସନ କରିବା ପରେ ଶେଷରେ ନାବାଳକଙ୍କୁ ଉଦ୍ଧାର କରାଯାଇଥିଲା। ଗୋଟିଏ ପଟେ ଅଜଗର ସାପର ଭୟ, ଅନ୍ୟପଟେ କାଳେ ରେସ୍କ୍ୟୁ ଅପରେସନରେ କେଉଁ ପଥର ଖସି ପଡ଼ିବ, ନାବାଳକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇପାରେ, ଏ ଆଶଙ୍କା ମଧ୍ୟ ରହିଥିଲା। ଏବଂ ଶେଷରେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ନାବାଳକ ଜଣକ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି ଏବଂ ଉଦ୍ଧାର ହେବା ପରେ ଏ ହେଉଛି ନାବାଳକଙ୍କର ଚିତ୍ର। ତାଙ୍କୁ ଷ୍ଟ୍ରେଚର ମାଧ୍ୟମରେ ଆମ୍ବୁଲାନ୍ସ ଜରିଆରେ ସିଧାସଳଖ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ଆମେ ପ୍ରଥମ ଚିତ୍ର ଯେତେବେଳେ ଦେଖିଲୁ, ନାବାଳକ ଜଣକ ଯେତେବେଳେ ପଥର ସନ୍ଧିରୁ ବାହାରିଥିଲେ, ସେ ସମ୍ଭବତଃ ଭୟଭୀତ ଅବସ୍ଥାରେ ଥିଲେ ଏବଂ ନିଶ୍ଚୟ ଡରି ଯାଇଥିବେ, କିନ୍ତୁ ସବୁକିଛି ଠିକ୍ଠାକ୍ ଅଛି, କୌଣସି ସମସ୍ୟା ହୋଇନଥିବ ଏ ଅନୁମାନ କରାଯାଉଛି। ତା ସତ୍ତ୍ୱେ ଡାକ୍ତରୀ ରିପୋର୍ଟକୁ ମଧ୍ୟ ଅପେକ୍ଷା ରହିବ, କାରଣ ତାଙ୍କୁ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି କରାଯାଇଛି। ସେ ଜାଗାରେ ବିଭିନ୍ନ ପ୍ରକାର ପରୀକ୍ଷା କରାଯିବ, ଅବଜରଭେସନରେ ରଖାଯିବ, ତାପରେ ନାବାଳକଙ୍କୁ ଛଡ଼ାଯିବ। ତେଣୁ ବର୍ତ୍ତମାନ ସବୁଠୁ ବଡ଼ କଥା ବା ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, ନାବାଳକ ଜଣକ ଉଦ୍ଧାର ହୋଇସାରିଛନ୍ତି, ସେ ହସ୍ପିଟାଲରେ ଭର୍ତ୍ତି ହୋଇସାରିଛନ୍ତି ଏବଂ କେତେ ବିପଦପୂର୍ଣ୍ଣ ଅବସ୍ଥାରେ ବା କିଭଳି ବିପଦ ସଂକୁଳ ସ୍ଥାନରେ ନାବାଳକ ଜଣକ ଫସି ରହିଯାଇଥିଲେ, ଏ ହେଉଛି ଅନ୍ୟ ଏକ ଚିତ୍ରରେ ଆପଣ ଦେଖୁଛନ୍ତି। ଯେଉଁଠି ଅଜଗର ସାପ ରହିଥିଲା, ସେଠି ହିଁ ଫସି ରହିଥିଲେ ନାବାଳକ ଜଣକ। ଯଦି ଟିକେ ହଲଚଲ ହୋଇଯାଏ, ଟିକେ ଇଆଡ଼େ ସିଆଡ଼େ ହୋଇଯାଏ, ତାହେଲେ ଅଜଗର ସାପ ଆକ୍ରମଣ କରିବା ଥୟ। ତେଣୁ ଏ ଭୟ, ଏ ଆଶଙ୍କା ମଧ୍ୟ ସମସ୍ତଙ୍କ ମନରେ ରହିଥିଲା। ଏବଂ ନାବାଳକ ଜଣକ ଯେତେବେଳେ ଫସି ରହିଥିଲା, ହୁଏତ ସେ ମହୁ ଆଣିବା ପାଇଁ ଯାଇଥିଲା, ଫସିଗଲା, କିନ୍ତୁ ଯେତେବେଳେ ସେ ଅଜଗର ସାପ ସମ୍ପର୍କରେ ଜାଣିଛି ବା ଦେଖିଛି, ତା ମନରେ ମଧ୍ୟ ସ୍ୱାଭାବିକ ଭାବରେ ଭୟ ସଞ୍ଚାର ହୋଇଥିବ, କାଳେ କେତେବେଳେ ଅଜଗର ମଧ୍ୟ ଆକ୍ରମଣ କରିଦେଇପାରେ ଏବଂ ଯେଉଁ ଜାଗାରୁ ସେ ହଲି ପାରୁନି, ଯଦି ଅଜଗର ଆକ୍ରମଣ କରେ ତାହେଲେ ଅବସ୍ଥା କ'ଣ ହେବ, ଏକଥା ଆମେ ବୁଝିପାରୁଛେ। ତେଣୁ ନାବାଳକ ଜଣଙ୍କର ମଧ୍ୟ ମାନସିକ ସ୍ଥିତିରେ ଅତ୍ୟନ୍ତ ମାତ୍ରାରେ ତାକୁ ଧକ୍କା ଲାଗିଥିବ ଏବଂ ଶ୍ୱାସକ୍ରିୟାରେ ମଧ୍ୟ ସମସ୍ୟା ସୃଷ୍ଟି ହୋଇଥିବା ସ୍ୱାଭାବିକ କଥା। ତେଣୁ ତାକୁ ତୁରନ୍ତ ଉଦ୍ଧାର କରିବା ପରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବଂ ଅନ୍ୟପଟେ ଅଗ୍ନିଶମ ଡିଜି ଯେତେବେଳେ ଏ ପ୍ରତିକ୍ରିୟା ଦେଲେ କି ଏକ ଅଜଗର ସାପ ରହିଥିଲା, ତାହା ମଧ୍ୟ ସମସ୍ତଙ୍କ ମନରେ ଆଶଙ୍କା ସୃଷ୍ଟି କଲା ଏବଂ ଯଦି ଅଜଗର ସାପ ଆକ୍ରମଣ କରିଥାନ୍ତା ତାହେଲେ କ'ଣ ହୋଇଥାନ୍ତା, ଏ କଥା ସମସ୍ତଙ୍କ ମନରେ ରହିଛି। କିନ୍ତୁ ଆଶ୍ୱସ୍ତିକର କଥା ଏବଂ ବଡ଼ ଖବର ହେଉଛି, ସୁରକ୍ଷିତ ଭାବରେ ନାବାଳକଙ୍କୁ ଉଦ୍ଧାର କରାଯାଇଛି। ଏବଂ ଏ ହେଉଛି ଉଦ୍ଧାର କରିସାରିବା ପରର ଦୃଶ୍ୟ। ଆମେ ଯେଉଁଠି ଦେଖୁଛେ, ସ୍ଥାନୀୟ ଅଞ୍ଚଳର ଅନେକ ଲୋକ ମଧ୍ୟ ଜମା ହୋଇଥିଲେ ଏବଂ ରେସ୍କ୍ୟୁ ଅପରେସନକୁ ସମସ୍ତେ ଦେଖୁଥିଲେ ଏବଂ ସମସ୍ତେ ପ୍ରାର୍ଥନା କରୁଥିଲେ କେମିତି ସୁରକ୍ଷିତ ଭାବରେ ଏ ନାବାଳକ ଜଣକୁ ଉଦ୍ଧାର କରାଯାଉ ବା ଏ ପିଲା ଜଣକୁ ଉଦ୍ଧାର କରାଯାଉ। ଏବଂ ଶେଷରେ 4ରୁ 5 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନାବାଳକ ଜଣକ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ଏବଂ ଉଦ୍ଧାର ହେବା ପରେ ଯେଉଁ ଅଜଗର ସାପର କଥା କୁହାଯାଉଛି, ତାପରେ ବୁଝାପଡ଼ୁଛି କେତେ ଭୟଙ୍କର ଅବସ୍ଥାରେ ନାବାଳକ ଜଣକ ଫସି ରହିଥିଲେ। କେବଳ ପଥର ବିପଦ ନଥିଲା, ବରଂ ଅଜଗର ସାପ ମଧ୍ୟ ବିପଦ ରହିଥିଲା। ଯଦି ଟିକେ ହଲଚଲ ହୁଏ ବା କୌଣସି ଅସାବଧାନତା କାରଣବଶତଃ ଅଜଗର ପାଖରେ ପଥର ଖସି ପଡ଼େ ବା ଅଜଗର ହଲଚଲ ହୁଏ, ତାହେଲେ ସିଧାସଳଖ ନାବାଳକକୁ ମଧ୍ୟ ଆକ୍ରମଣ କରିପାରେ। ତେଣୁ ଏ ଆଶଙ୍କା ମଧ୍ୟ ରହିଥିଲା। ଏବଂ ଏ ହେଉଛି ଗ୍ରାଉଣ୍ଡ ଜିରୋର ଚିତ୍ର, ଯେଉଁ ଜାଗାରେ ନାବାଳକ ଫସି ରହିଥିଲେ। ବର୍ତ୍ତମାନ ଧୀରେ ଧୀରେ ସୂର୍ଯ୍ୟାସ୍ତ ହେବା ସହିତ ଅନ୍ଧାର ମାଡ଼ିଗଲାଣି।
ଏବଂ ଯଦି ଏଇ ସମୟ ଭିତରେ ଉଦ୍ଧାର କରାଯାଇନଥାନ୍ତା, ତାହେଲେ ଆପଣ ଅନୁମାନ କରନ୍ତୁ କ'ଣ ସବୁ ସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଥାନ୍ତା। ଗୋଟିଏ ପଟେ ଅଜଗର ସାପ ସହିତ ନାବାଳକ ଜଣକ ଫସି ରହିଥାନ୍ତେ, ଏପଟେ ରାତି ତମାମ ରେସ୍କ୍ୟୁ ଅପରେସନ ଜାରି ରହିଥାନ୍ତା, ଆଲୁଅର ଆବଶ୍ୟକତା ରହିଥାନ୍ତା। ତେଣୁ ନାନାଦି ଆଶଙ୍କା ସମସ୍ତଙ୍କ ମନରେ ରହିଥିଲା। କିନ୍ତୁ ଆଶ୍ୱସ୍ତିକର କଥା, ଅଗ୍ନିଶମ ଟିମ୍କୁ ମଧ୍ୟ ଯେତେ ପ୍ରଶଂସା କଲେ କମ୍ ହେବ। ନିଜର ସାହସିକତା ଦେଖେଇଲେ, ନିଜର ବୁଦ୍ଧି ଦେଖେଇଲେ, ନିଜର ଅଭିଜ୍ଞତା ଦେଖେଇଲେ ଏବଂ ଶେଷରେ ସୁରକ୍ଷିତ ଭାବରେ ନାବାଳକ ଜଣକୁ ଉଦ୍ଧାର କରିଛନ୍ତି ଏବଂ ଉଦ୍ଧାର କରିବା ପରେ ନାବାଳକଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନବକିଶୋର ମିଶ୍ର ଲଗାତାର ଭାବରେ ଆମ ପ୍ରତିନିଧି ଆମ ସହିତ ଅଛନ୍ତି। ନବକିଶୋର, ମେଡିକାଲରୁ କ'ଣ ସବୁ ଅପଡେଟ୍ ଆସୁଛି ଏବଂ ବର୍ତ୍ତମାନ ଘଟଣାସ୍ଥଳ ଫାଙ୍କା ହୋଇଗଲାଣି କି, ଖାଲି ହୋଇଗଲାଣି କି?
ହଁ, ନିଶ୍ଚିନ୍ତ ବିଭୁରଞ୍ଜନ, ନାବାଳକର ସ୍ୱାସ୍ଥ୍ୟ ଅବସ୍ଥା ସୁଧାର ରହିଛି, କାରଣ ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯାହା ରହିଛି, ଯେହେତୁ ଦୀର୍ଘ ସମୟ ଧରି ନାବାଳକ ଜଣକ ପଥର ସନ୍ଧିରେ ଫସି ରହିଥିଲେ ଏବଂ ତାଙ୍କ ନିକଟରେ ଏକ ସାପ ରହିଥିଲା, ତେଣୁକରି ନାବାଳକ ବିପଦ ରହିଥିଲା ବା ଏଥିପାଇଁ ପୁରା ସତର୍କ ସହିତ ଫାୟାର ଟିମ୍ ନାବାଳକକୁ ରେସ୍କ୍ୟୁ କରାଯାଇଛି, ପଥର ସନ୍ଧିରୁ ରେସ୍କ୍ୟୁ କରାଯାଇଛି। ନିଜେ ଫାୟାର ଡିଜି ଘଟଣାସ୍ଥଳ ଆସି ଅନୁଧ୍ୟାନ କରି ଫେରିଛନ୍ତି ଏବଂ ଧୀରେ ଧୀରେ ଯେଉଁମାନେ ରେସ୍କ୍ୟୁ ଥିଲେ ସମସ୍ତେ ଚାଲିଯାଇଛନ୍ତି, କାରଣ ଅତି ଚ୍ୟାଲେଞ୍ଜ ଥିଲା। କାରଣ ଯେଉଁ ଜାଗାରେ ନାବାଳକ ଥିଲା, ଫସି ରହିଥିଲା ଯେଉଁ ପଥର ସନ୍ଧିରେ, ସେଠାରେ ତା ନିକଟରେ ଏକ ବିରାଟ ଅଜଗର ମଧ୍ୟ ରହିଥିଲା। ଯଦି ରାତି ହୋଇଥାନ୍ତା ତାହେଲେ ବିପଦ ରହିଥାନ୍ତା, ନାବାଳକ ପ୍ରତି ବିପଦ ରହିଥାନ୍ତା ଏବଂ ରେସ୍କ୍ୟୁ ଟିମ୍ ପ୍ରତି ମଧ୍ୟ ବିପଦ ରହିଥାନ୍ତା। ତାହା ପୂର୍ବରୁ ସତର୍କ ସହିତ ଭୁବନେଶ୍ୱରରୁ ଆସିଥିବା ରେସ୍କ୍ୟୁ ଟିମ୍ ଏବଂ ନୟାଗଡ଼ ଏବଂ ଓଡ଼ଗାଁର ଫାୟାର ଟିମ୍ ପଥର ମାଟି ତାଡ଼ି, ପଥର କାଟି ନାବାଳକକୁ ସେ ପଥର ସନ୍ଧିରୁ ଶିବପ୍ରସାଦ ନାବାଳକୁ ଉଦ୍ଧାର କରାଯାଇଛି। ତାକୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଭଲ ରହିଛି। ନାବାଳକର ବାପା ମା ମଧ୍ୟ ଏଥିପାଇଁ ସରକାରକୁ ଧନ୍ୟବାଦ ଦେଇଛନ୍ତି ଏବଂ ଫାୟାର ଟିମ୍କୁ ମଧ୍ୟ, ଯେ ରେସ୍କ୍ୟୁ ଟିମ୍ ଧନ୍ୟବାଦ ଦେଇଛନ୍ତି। ଯାହା ଅଗ୍ନିଶମ ଡିଜି କହିଛନ୍ତି, ଏହି ଘଟଣା ଉପରେ ଆଜି ପୁରା ରାଜ୍ୟ ସରକାରଙ୍କର ଉଚ୍ଚସ୍ତରୀୟ ଅଧିକାରୀ ଉପରେ ସମସ୍ତେ ସମୀକ୍ଷା କରୁଥିଲେ, ସମସ୍ତେ ନିର୍ଦ୍ଦେଶ ଦେଉଥିଲେ ଯେଭଳି ନାବାଳକ ଜଣକ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରାଯିବ। କାରଣ କହିବା ବଡ଼ ଚ୍ୟାଲେଞ୍ଜ ଥିଲା, ଫାୟାର ଟିମ୍କୁ ଚ୍ୟାଲେଞ୍ଜ ଥିଲା ଏବଂ ଉଦ୍ଧାରକାରୀ ଯେଉଁମାନେ ଆସିଥିଲେ ଭୁବନେଶ୍ୱରରୁ ଯେଉଁ ଫାୟାର ଟିମ୍, ତାଙ୍କୁ ମଧ୍ୟ ଉଦ୍ଧାର ଥିଲା। ପୁରା କହିବା ସତର୍କର ସହିତ ନାବାଳକ ଉଦ୍ଧାର ହୋଇଛି ଏବଂ ପୁରା ସରକାର ଏଥିପାଇଁ ଯାହା ଡିଜି ରହିଛନ୍ତି, ଫାୟାର ଡିଜି, ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ପୁରା ଟିମ୍ ସ୍ଥାନୀୟ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି, ସ୍ଥାନୀୟ ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି। ଫାୟାର ଟିମ୍ ଯେଉଁମାନେ ଏଇ ଉଦ୍ଧାର କାର୍ଯ୍ୟରେ ଜଡ଼ିତ ନିୟୋଜିତ ସମସ୍ତ କର୍ମଚାରୀଙ୍କୁ ଫାୟାର ଟିମ୍ ଧନ୍ୟବାଦ ଦେଇଛନ୍ତି ଏବଂ ଭଗବାନଙ୍କୁ ମଧ୍ୟ, ଭଗବାନଙ୍କର ଆଶୀର୍ବାଦ ରହିଥିବା ମଧ୍ୟ ଫାୟାର ଡିଜି କହିଛନ୍ତି। କାରଣ ପିଲାଟି ମହୁ, ନାବାଳକ ଜଣଟି ମହୁ ସଂଗ୍ରହ କରିବା ପାଇଁ ଯେତେବେଳେ ଯାଇଛି ଭିତରକୁ, ଆଉ ସେ ଫେରିନି। ତା ହାତ ଦୁଇଟି ରହିଯାଇଛି ପଥର ମଝିରେ, ଆଉ ସେ ଭିତରକୁ ବାହାରକୁ ଆଉ ବାହାରି ପାରିନି, ଫଳରେ ଅଟକି ରହିଛି। ନାବାଳକ ଜଣକ ଅଟକି ରହିଥିଲା। ସକାଳ 7:30ରୁ ପାଖାପାଖି କହିବା 4:45 ପାଖାପାଖି ପରେ ତାକୁ ସୁରକ୍ଷିତ ଅବସ୍ଥାରେ ଫାୟାର ଟିମ୍ ଉଦ୍ଧାର କରିଛି।
ବିଲକୁଲ ନବକିଶୋର, ପ୍ରତିଟି ମୁହୂର୍ତ୍ତରେ ବିପଦ ରହିଥିଲା ଏବଂ ପ୍ରତିଟି ମୁହୂର୍ତ୍ତରେ ମଧ୍ୟ ରେସ୍କ୍ୟୁ ଅପରେସନ ବା ଯେଉଁ ଟିମ୍ ସଦସ୍ୟମାନେ ଥିଲେ ତାଙ୍କ ପାଇଁ ଅନେକ ଆହ୍ୱାନ ରହିଥିଲା ଏବଂ ଏସବୁ ଭିତରେ ସୁରକ୍ଷିତ ଭାବରେ ନାବାଳକଙ୍କୁ ଉଦ୍ଧାର କରାଯାଇଛି, ଯାହା ବର୍ତ୍ତମାନ ସମୟର ସବୁଠୁ ଆଶ୍ୱସ୍ତିକର କଥା।
ବିଭୁରଞ୍ଜନ।
ଏବଂ ନାବାଳକ ଜଣକ ଯେଉଁଠି ଫସି ରହିଥିଲେ ସେ ଜାଗାରେ ଏକ ଅଜଗର ସାପ ମଧ୍ୟ ରହିଥିଲା। ତେଣୁ ବର୍ତ୍ତମାନ ଏକଥା ଭାବିଲା ବେଳକୁ ଲୋମ ଶିହରି ଉଠିବା ସ୍ୱାଭାବିକ କଥା। ଏବଂ ଶେଷରେ ନାବାଳକ ଜଣକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ସେ ଜାଗାରୁ ଭଲ ଖବର ଆସିବା ଆମେ ଏ ଆଶା କରୁଛେ। ଆପଣ ସେ ଖବର ଉପରେ ନଜର ରଖିଥାନ୍ତୁ ନବକିଶୋର, ଆମେ ପରବର୍ତ୍ତୀ ସମୟରେ ଫେରୁଛେ। ଏଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହିବା।